ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ବହୁ ଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା, ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଉତ୍ତରାଖଣ୍ଡ ବନ୍ଦ ଡକରା। ସୁପ୍ରିମକୋର୍ଟ ବିଚାରପତିଙ୍କ ତଦାରଖରେ ମାମଲାର ବିଚାର ଦାବି। 2022 ସେପ୍ଟେମ୍ବର 18ରେ ଅଙ୍କିତାଙ୍କୁ ହତ୍ୟା କରି ଚିରା କେନାଲରେ ଫୋପାଡ଼ି ଦିଆଯାଇଥିଲା ଶବ। ରାଉରକେଲା ବିମାନ ଦୁର୍ଘଟଣାରେ ଦୁଇ ଯାତ୍ରୀଙ୍କୁ ଏୟାରଲିଫ୍ଟ। ସବିତା ଅଗ୍ରୱାଲ ଓ ସୁନୀଲ ଅଗ୍ରୱାଲଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଥିବା ସୂଚନା। ସେପଟେ ଦୁର୍ଘଟଣାସ୍ଥଳରେ ଡିଜିସିଏର ତଦନ୍ତ। ସାଲିଆ ସାହିରେ ଧରାପଡ଼ିଲା ଦେଶୀ ମଦ ଭାଟି। ରେଡ୍ କରି ଧରିଲା ଅବକାରୀ ବିଭାଗ। 1000 ଲିଟରରୁ ଅଧିକ ମଦ ଓ 6000 ଲିଟର ପୋଚ ନଷ୍ଟ। ଗୁଜରାଟ ସୋମନାଥ ମନ୍ଦିର ଆକ୍ରମଣର 1000 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଓଡ଼ିଶାର ସବୁ ଶୈବ ପୀଠରେ ସ୍ୱାଭିମାନ ପର୍ବ ପାଳନ। କେନ୍ଦ୍ରର ତାଗିଦ ପରେ ହଟିଲା ଅଶ୍ଳୀଳ କଣ୍ଟେଣ୍ଟ। ଗ୍ରକ୍ ବିବାଦ ପରେ ଏକ୍ସର ବଡ଼ ନିଷ୍ପତ୍ତି। 3600 କଣ୍ଟେଣ୍ଟ ବ୍ଲକ୍, 600 account delete. Nischintakoili Ahmad Bux ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଯୋଗଦାନ। ଏକାଧିକ ଧାନ ମଣ୍ଡିର ଶୁଭାରମ୍ଭ କଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ। ଏସ୍ ଛଚିନା, କେ ବରିଡା, ବେଗୁନିଆପଡ଼ା, ଚିଙ୍ଗୁଡ଼ିଖୋଲ ଓ ଡିରିଟା ସେବା ସମବାୟ ସମିତିରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ। ପାରାଦୀପର ଶିବ ମନ୍ଦିରରେ ପୂଜାର୍ଚ୍ଚନା ଓ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେଶର ସମସ୍ତ ଶିବ ମନ୍ଦିରରେ ଓମ୍କାର ମନ୍ତ୍ର ଜପ କରିବା ସହିତ ପୂଜାର୍ଚ୍ଚନା ଓ ଦୀପଦାନ। ଏନେଇ ଆଜି ପାରାଦୀପ ବୃନ୍ଦାବନ କଲୋନୀଠାରେ ରହିଥିବା ଶିବ ମନ୍ଦିରରେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନଙ୍କର ପୂଜାର୍ଚ୍ଚନା। ପହଲଗାମ ଆକ୍ରମଣ ନେଇ ପୋଲ ଖୋଲିଲା ଲସ୍କର ଆତଙ୍କୀ। ଚାଞ୍ଚଲ୍ୟକର ଖୁଲାସା କଲା ମାଷ୍ଟର ମାଇଣ୍ଡ ସୈଫୁଲା କସୁରୀ। କହିଲା, ସାମରିକ କାର୍ଯ୍ୟରେ ଯୋଗଦେବାକୁ ନିମନ୍ତ୍ରଣ ପଠାଉଛି ପାକିସ୍ତାନ ସେନା। ଆଜିଠୁ ଭାରତ ନ୍ୟୁଜିଲ୍ୟାଣ୍ଡ ଦିନିକିଆ ସିରିଜ। ଗୁଜରାଟ ଭଦୋଦରା ଷ୍ଟାଡିୟମରେ ଖେଳାଯିବ ଦିନିକିଆ ମ୍ୟାଚ୍। ଶୁଭମନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।